ଚା ପ୍ରେମୀମାନେ ସାବଧାନ, ସତର୍କ ନହେଲେ ହୋଇପାରେ ଅନେକ ଅସୁବିଧା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଚା ହେଉଛି ଏମିତି ଏକ ଜିନିଷ ଯାହାର ସାହାଯ୍ୟରେ ଅନେକଙ୍କ ଘରେ ସକାଳ ଆରମ୍ଭ ହୁଏ। ଏମିତି କିଛି ଘର ଅଛି ଯେଉଁଠି ବିନା ଚାରେ ଜଳଖିଆ ହୋଇନଥାଏ। ଆପଣ ଦେଖିଥିବେ, କିଛି ଲୋକ ଚା ପିଇବାରେ ଏତେ ଅଭ୍ୟସ୍ତ ହୋଇଯାଆନ୍ତି ଯେ ଦିନରେ ଅନେକ ଥର ଏହାକୁ ପିଇଥାନ୍ତି। ଅନେକ ଲୋକ ବେଡ୍ ଟି ବିନା ଶେଯରୁ ଉଠନ୍ତି ନାହିଁ। ଅନୁଧ୍ୟାନରୁ ଜଣାପଡ଼ିଛି, ବେଡ୍ ଟି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଚାରେ ଅନେକ ପ୍ରକାର ଏସିଡ୍ ଥାଏ। ଖାଲି ପେଟରେ ଚା ପିଇ ଆପଣ ନିଜ ପେଟର ସିଧାସଳଖ କ୍ଷତି ପହଞ୍ଚାଉଛନ୍ତି। ଏହାଦ୍ୱାରା ଅଲସର ବା ଗ୍ୟାସ୍ ଭଳି ସମସ୍ୟା ବଢ଼ିବାର ସମ୍ଭାବନା ରହିଥାଏ। ଏବେ ଆସନ୍ତୁ ଜାଣିବା ବେଡ୍ ଟି ଦ୍ୱାରା କ'ଣ ସବୁ ସ୍ୱାସ୍ଥ୍ୟଗତ ଅସୁବିଧା ଦେଖାଦିଏ। 1, ଯଦି ଆପଣ ସେହି ଲୋକଙ୍କ ମଧ୍ୟରୁ ଜଣେ, ତାହେଲେ ଖାଲି ପେଟରେ କ୍ଷୀର ଚା ପିଅନ୍ତୁ ନାହିଁ। ଖାଲି ପେଟରେ ଅଧିକ କ୍ଷୀର ମିଶା ଚା ପିଇବା ଦ୍ୱାରା କ୍ଳାନ୍ତ ଅନୁଭବ ହୁଏ। ଆଉ ଗୋଟେ କଥା ହେଲା, ଚାରେ କ୍ଷୀର ମିଶାଇବା ଦ୍ୱାରା ଆଣ୍ଟିଅକ୍ସିଡେଣ୍ଟର ପ୍ରଭାବ କମିଯାଇଥାଏ। 2, ଯଦି ଆପଣ ଏହା ଭାବି ଖୁସି ହେଉଛନ୍ତି ଯେ କମ୍ କ୍ଷୀରର ଷ୍ଟ୍ରଙ୍ଗ ଚା ପିଉଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ ଅଟେ। ଷ୍ଟ୍ରଙ୍ଗ ଚା ପାଚନ ତନ୍ତ୍ରକୁ କ୍ଷତି ପହଞ୍ଚାଇଥାଏ ଏବଂ ଏହା ଆପଣଙ୍କ ପେଟ ସହ ଜଡ଼ିତ ଅନେକ ସମସ୍ୟା ସୃଷ୍ଟି କରେ। 3, ଯଦି ଆପଣ ଏହା ବି ଭାବୁଛନ୍ତି ଯେ ଆପଣ ଚା ଖାଇବା ପରେ ପିଉଛନ୍ତି, ତଥାପି ଆପଣ ସମସ୍ୟାରୁ ବାହାରୁ ନାହାନ୍ତି। ଆମେ ସମସ୍ତେ ଜାଣନ୍ତି ଯେ ଚାରେ ଟେନିନ୍ ଥାଏ, ଯାହା ଆହାରରେ ଥିବା ଆଇରନ୍ ସହ ପ୍ରଭାବ ପକାଇଥାଏ। ଏଥିପାଇଁ ଖାଇବା ପରେ ଚାହା ପିଇବା ଦ୍ୱାରା ପୋଷକ ତତ୍ତ୍ୱ ନଷ୍ଟ କରିଥାଏ। 4, ଯଦି ଆପଣ ଦିନରେ 4ରୁ 5 ଥର ଚା ପିଉଥାନ୍ତି, ତ ନିଜର ଏହି ଅଭ୍ୟାସକୁ ପରିତ୍ୟାଗ କରନ୍ତୁ। ବହୁତ ଅଧିକ ଗରମ ଚା ପିଇବାର ଅଭ୍ୟାସ ମଧ୍ୟ ଭଲ ନୁହେଁ। ଏହାଦ୍ୱାରା ଖାଦ୍ୟନଳୀରେ କର୍କଟ ହେବାର ସମସ୍ୟା ବଢ଼ିଯାଇଥାଏ।